କରୋନା ମହାମାରୀର ଦ୍ୱିତୀୟ ଲହରୀ ଦିନକୁ ଦିନ ନିଜର କାୟା ବିସ୍ତାର କରୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଦେଶର ସମସ୍ତ ରାଜ୍ୟରେ ଲକଡାଉନ ଓ ସଟ୍ଡାଉନ ଅବଧି ବଢ଼ି ଚାଲିଛି। ଏହାରି ମଧ୍ୟରେ ରୋଜଗାର ପାଇଁ ପଡ଼ୋଶୀ ରାଜ୍ୟକୁ ଯାଇଥିବା ପ୍ରବାସୀ ଓଡ଼ିଆମାନେ ରୋଜଗାର ନ ପାଇ ପୁଣି ଘରମୁହାଁ ହେବାରେ ଲାଗିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଘରମୁହାଁ ପ୍ରବାସୀମାନଙ୍କୁ ସଙ୍ଗରୋଧରେ ରଖିବା ପାଇଁ ଗତ ବର୍ଷ ଭଳି ଏହି ବର୍ଷ ମଧ୍ୟ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଟିଏମ୍ସି ସେଣ୍ଟର କରାଯାଇଛି। ଏହି ଟିଏମ୍ସି ସେଣ୍ଟରରେ ପ୍ରବାସୀମାନଙ୍କୁ 7 ଦିନ ବାଧ୍ୟତାମୂଳକ ରହିବାକୁ ପଡ଼ୁଛି। 7 ଦିନ ପରେ କୌଣସି ସଂକ୍ରମଣର ଲକ୍ଷଣ ଦେଖାନଗଲେ ସେମାନେ ନିଜର ଘରକୁ ଫେରିଯାଉଛନ୍ତି। ଟିଏମ୍ସି କ୍ୟାମ୍ପରେ ରହୁଥିବା ପ୍ରବାସୀମାନଙ୍କୁ ପ୍ରତିଦିନ ତିନିଥର ଖାଇବାକୁ ଦିଆଯିବା ସହ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହା ବ୍ୟତୀତ ବିଭିନ୍ନ ସମୟରେ ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କ ପକ୍ଷରୁ ବି ସହଯୋଗର ହାତ ବଢ଼ାଇବା ଦେଖିବାକୁ ମିଳୁଛି। ଏପରି ବିପଦ ସମୟରେ ଆଉ ଏକ ଖବର ସାମ୍ନାକୁ ଆସିଛି। କାଲିମେଳା ବ୍ଲକ ପୂର୍ବତନ ସାଂସଦ ପ୍ରତିନିଧି ବିଶ୍ୱନାଥ ରେଡ୍ଡି ଓ ତାଙ୍କ ସହ କିଛି ଗ୍ରାମବାସୀ କୋଇକୋଣ୍ଡା ଟିଏମ୍ସି ସେଣ୍ଟରରେ ରହୁଥିବା ପ୍ରବାସୀମାନଙ୍କ ଦୁଃଖ ସୁଖ ବୁଝିବା ସହ ପ୍ରତିଦିନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସେଣ୍ଟରରେ କାର୍ଯ୍ୟ କରୁଥିବା ଷ୍ଟାଫ୍ମାନଙ୍କୁ ପଚାରି ବୁଝୁଥିଲେ। କିନ୍ତୁ ଆଜି ପ୍ରବାସୀମାନଙ୍କ ସଙ୍ଗରୋଧ ଅବଧି ଶେଷ ହୋଇଥିବା ଖବର ପାଇ ବିଶ୍ୱନାଥ ରେଡ୍ଡି ଓ ତାଙ୍କ କିଛି ଗ୍ରାମବାସୀ ଆଜି କୋଇକୋଣ୍ଡା ଟିଏମ୍ସି ସେଣ୍ଟରରେ ରହୁଥିବା ପ୍ରବାସୀମାନଙ୍କ ପାଇଁ ବିଜେଡି ତରଫରୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଥିଲେ। ରେଡ୍ଡି ବାବୁଙ୍କ ପ୍ରବାସୀମାନଙ୍କ ପ୍ରତି ଏପରି ଅତିଥି ଚର୍ଚ୍ଚା ଦେଖି ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଥିଲା।
ଏଇ ପ୍ରବାସୀମାନେ ଆମ କୋଇକୋଣ୍ଡା ବିଦ୍ୟାଳୟରେ 7 ଦିନ କାଳ ମଧ୍ୟରେ ରହିଥିଲେ। ଏହି ଭାଇମାନଙ୍କ ପାଇଁ ଆମର ପୂର୍ବତନ ସାଂସଦ ପ୍ରତିନିଧି ଡି ବିଶ୍ୱନାଥ ରେଡ୍ଡି ବାବୁ କାଲିମେଳା ବ୍ଲକରେ ଥିଲେ। ବର୍ତ୍ତମାନ ସେ ତାର ହନୁକଲା ମାଧ୍ୟମରେ ଆଜି ଶେଷ ଦିନରେ ତାକୁ ସେମାନଙ୍କୁ ଖାଇବା ପିଇବା ଦେଇଛନ୍ତି ଏବଂ ସାନିଟାଇଜର, ମାସ୍କ ଇତ୍ୟାଦି ବଣ୍ଟନ କରିଛନ୍ତି ଏବଂ ତତ୍ସଙ୍ଗେ ଆମ ଗ୍ରାମ ପେଦା ପୂଜାରୀ ମାନେ ମଧ୍ୟ ଥାଇ ବହୁତ ଶାନ୍ତି ଶୃଙ୍ଖଳାରେ ସେମାନଙ୍କୁ ବିଦାୟ ଦେଉଛନ୍ତି।
ମୁଁ ପୂର୍ବତନ ଏମ୍ପି ରିପ୍ରେଜେଣ୍ଟେଟିଭ୍ ଥିଲି ବିଜୁ ଜନତା ଦଳର, ବର୍ତ୍ତମାନ ସ୍କୁଲ ସଭାପତି। ମୁଁ ଆମର କୋଇକୋଣ୍ଡା ଗ୍ରାମ, ଆମେ ଗ୍ରାମ ତରଫରୁ ଆଉ ଗରିବ ଲୋକ ଥିଲେ। ଆଜି ଗୋଟେ ଖୁସି ଦିନ। ଯେଉଁ କରେଣ୍ଟ ପ୍ରବାସୀ ଭାଇମାନେ ଥିଲେ, 7 ଦିନ ଦୁଃଖ ସୁଖ ବୁଝୁଥିଲି। ଆଜି ତାଙ୍କର ଯିବା ଆଗରେ ଟିକେ ମୁଁ ଗୋଟେ ଆନନ୍ଦ କରିକିରି ତାଙ୍କୁ ବୁଝାଇକିରି ପଠାଇଲି। ଆଉ ଗାଁର ଗରିବ ଲୋକଙ୍କୁ ମଧ୍ୟ ଖାଇବା ପାଇଁ ବ୍ୟବସ୍ଥା କରିକିରି ମୁଁ ଖୁସି କରିକିରି ପଠାଇଛି। ଆଉ ସେ କରେଣ୍ଟ ଲୋକମାନଙ୍କୁ ମଧ୍ୟ ଘରେ ଯାଇକିରି ପିଲା ଛୁଆ ସାଙ୍ଗରେ ଭଲ ଥିବ, ସରକାରର ନିୟମକୁ ମାନିକିରି ରହିବା। ଆଉ ଯେତେ ଶୁଣା ଶୁଣା ହେଉଛି, ଡବଲ କରୋନା ଆସୁଛି, ସେଇଟା ବି ପୁରା ମାନିକିରି ରହିବା ବୋଲି ମୁଁ କହିକିରି ତାଙ୍କୁ ବିଦାୟ କରିକିରି ପଠାଇଛି।
ଆଜି ଆମ କୋଇକୋଣ୍ଡା ଏଇ ଟିଏମ୍ସିରେ ପାଖାପାଖି 42 କି 42 45 ଲୋକ ଅଛନ୍ତି, ମାନେ ପ୍ରବାସୀ, ବାହାରୁ ପ୍ରବାସୀ ଯାକ ଆସିକି ରହିଛନ୍ତି। ଆଉ ସେମାନଙ୍କୁ ଆମର ଏଇ କରୋନା ଭୟ ଯୋଗୁଁ ଆମେ ସମସ୍ତେ ସୁରକ୍ଷିତ ରଖିବା ପାଇଁ ତାଙ୍କୁ ମାନେ ଗୋଟେ ଜାଗାରେ, ଯେହେତୁ ବାହାରୁ ଆସିଛନ୍ତି, ଗୋଟେ ଜାଗାରେ ରଖିବା ପାଇଁ ତାକୁ ନିଷ୍ପତ୍ତି ପ୍ରଶାସନ ନେଇଛନ୍ତି। ସେଇ ହିସାବରେ ସେ ଟିଏମ୍ସିରେ ରଖି ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ସବୁ ତଦାରଖ କରାହେଉଥିଲା। ଆଉ ସମସ୍ତେ ଡକ୍ଟର ଯେତିକି ଦାୟିତ୍ୱ ଦିଆହେଇଛି, ସମସ୍ତେ ଆସିକି ଚେକଅପ୍ କରୁଥିଲେ, ଦେଖୁଥିଲେ। ଆଉ ତାଙ୍କ ମଧ୍ୟରୁ ବି ଜଣଙ୍କର ପଜିଟିଭ୍ ବାହାରିଥିଲା। ତାକୁ ରାତାରାତି ମାନେ 1:30, 1, 2ଟା ଭିତରେ ତାକୁ ମାନେ କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଇଥିଲା। ଏବଂ ତାଙ୍କର ମାନେ ଯେତିକି ଲୋକ ଅଛନ୍ତି, ଏବେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାହେଇଛି, ସମସ୍ତେ ନେଗେଟିଭ୍ ଅଛନ୍ତି। କିଛି ଭୟଭୀତ ହେବାର ନାହିଁ। ଗାଁ ଲୋକ ବି ବହୁତ ଖୁସିରେ ଅଛନ୍ତି। ଯେଭଳି କି ଲୋକମାନେ ଡର ଭୟଭୀତ ହେଇକି କରୋନା ପାଇଁ ମାନେ ବହୁତ ଆତଙ୍କିତ ହେଇଛନ୍ତି, ସେଇ ଦୃଷ୍ଟିରୁ ସମସ୍ତଙ୍କର ପରୀକ୍ଷା କରାହେଇଛି। ଏବଂ ଆଜି ଦିନ କାହିଁକିନା ତାଙ୍କର 7 ଦିନ 14 ଦିନ ପାଖାପାଖି ହେଇଗଲାଣି, ତାକୁ ଆଜି ମାନେ ତାଙ୍କ ନିଜ ନିଜ ଘରକୁ ଛଡ଼ା ହେବ। ସେଇ ଦୃଷ୍ଟିରୁ ଆଜି ଆମର ଗ୍ରାମର ମାନେ ଏ କୋଇକୋଣ୍ଡାର ବିଶ୍ୱନାଥ ରେଡ୍ଡି, ଯିଏକି ପୂର୍ବତନ ଆମର ଏମ୍ପି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସିଏ ଆଜି ତାଙ୍କ ତରଫରୁ ମାନେ ଆଜି ତାଙ୍କ ପାଇଁ ଖାଇବା ବ୍ୟବସ୍ଥା କରାହେଇଥିଲା। ଭଲ ହେଇଛି, ମାଛ ମାଂସ ଯାହା କରିଛନ୍ତି। ଯାହା ହେଲେ ବି ପ୍ରବାସୀମାନେ ଆଜି ବହୁତ ଖୁସି ଅଛନ୍ତି। ଯାହା ହେଲେ ଆମ ଯିବା ଦିନରେ ତାଙ୍କୁ ଖୁସି ଲାଗିଛି ଯେ ନାଇଁ, ଭଲ ଜିନିଷ, ଭଲ ଖାଇବା ମିଳିଛି, ଖୁସିରେ ଅଛନ୍ତି। ଏବଂ ସମସ୍ତଙ୍କୁ ଫ୍ରିରେ ମାସ୍କ, ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ଆଉ ଆମର ପରିବେଶକୁ ମାନେ ସୁରକ୍ଷିତ ରଖିବା ପାଇଁ ମାନେ ତାଙ୍କୁ ମାସ୍କ ସମସ୍ତଙ୍କୁ ଦିଆହେଇଛି।
Bureau report, ଚେତନା ଏକ୍ସପ୍ରେସ୍।